ମୁଭିର ଆରମ୍ଭରେ ଆମେ ଗୋଟେ ପୁଅକୁ ଦେଖୁଛେ, ଯାହାର ନାଁ ଟେଡି ଥିଲା। ସେ ପାଠ ପଢ଼ାରେ ପୁରା ଜିରୋ ଥିଲା, କାହିଁକି ନା ସେ ଯେବେ ବି ମ୍ୟାଥ୍ ସଲ୍ଭ କରିବାକୁ ଯାଏ, ସେତେବେଳେ ମ୍ୟାଥ୍ସର ଲେଟର ଗୁଡ଼ିକ ତା ଆଖି ସାମ୍ନାରେ ନାଚିବାକୁ ଲାଗନ୍ତି। ସେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରୁନାହିଁ, ଯାହା କାରଣରୁ ସବୁବେଳେ ତାକୁ ତା ବାପା ଠାରୁ ଗାଳି ଶୁଣିବାକୁ ପଡ଼େ। ଏହିସବୁ କାରଣରୁ ଟେଡି ଦିନେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଉଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି। ସେ ତା ଏକ୍ଜାମକୁ ମଝିରୁ ହିଁ ଛାଡ଼ି ଦେଉଛି ଏବଂ ସେ ସେଠାରୁ ଏହା କହିକି ଚାଲି ଆସୁଛି ଯେ ଜୀବନରେ କିଛି ହେବା ପାଇଁ କୌଣସି ଡିଗ୍ରୀ ଦରକାର ନାହିଁ। ଏହାପରେ ଆମକୁ 17 ବର୍ଷ ପରର କାହାଣୀ ଦେଖିବାକୁ ମିଳୁଛି। ଆମେ ଦେଖୁଛେ ଟେଡି ଏବେ ବହୁତ ବଡ଼ ଲୋକ ହୋଇଯାଇଛି। ତା ପାଖରେ ଏକ ସୁନ୍ଦର କାର ଅଛି ଏବଂ ସେଥିରେ ତା ଗର୍ଲଫ୍ରେଣ୍ଡ ମଧ୍ୟ ବସିଛି, ଯିଏକି ରିଚ୍। ଏସବୁ ମିଛ ଥିଲା। ସିଏ ତା ଗର୍ଲଫ୍ରେଣ୍ଡକୁ ଦେଖେଇବା ପାଇଁ ଏସବୁ କରୁଥିଲା। ପ୍ରକୃତ ଜୀବନ କିଛି ଅଲଗା ହିଁ ଥିଲା। ଯେତେବେଳେ ଟେଡି ତା ଗର୍ଲଫ୍ରେଣ୍ଡକୁ ଅଫିସରେ ଛାଡ଼ି ଫେରୁଛି, ସେତେବେଳେ ଆମେ ଦେଖୁଛେ ଟେଡି ବାର୍ବିକ୍ୟୁ ନେସନରେ ସେଲ୍ସମ୍ୟାନର କାମ କରୁଛି ଏବଂ ସେ ସେଠାରେ ସତରେ ବହୁତ ପରିଶ୍ରମ କରୁଛି, କେବଳ ନିଜ ଗର୍ଲଫ୍ରେଣ୍ଡ ସାମ୍ନାରେ ନିଜର ବଡ଼ ଲୋକିଆ ଦେଖେଇବା ପାଇଁ। ଟେଡିର କାମରେ ଖୁସି ହେଇ ସେ ଷ୍ଟୋରର ମାଲିକ ଦିନେ ଟେଡିକୁ କହୁଛି, ଯେବେ ସେ ରିଟାୟାର୍ଡ ହେବ ସେବେ ସେ ଏହି ଷ୍ଟୋର ଟେଡିର ନାଁରେ କରିଦେବ। ନିଜ ମାଲିକର ଏହି କଥା ଶୁଣି ଟେଡି ଦିନସାରା ଖୁସିରେ କାମ କରୁଛି। ସେପଟେ ଲିସାକୁ ମଧ୍ୟ ନିଜ କାମରେ ଗୋଟେ ବଡ଼ ପ୍ରୋଜେକ୍ଟ ମିଳୁଛି, ଯେଉଁଥିପାଇଁ ଲିସା ଟେଡି ଏବଂ ମାର୍ଭିନ, ଯିଏକି ଟେଡିର ବହୁତ ଭଲ ସାଙ୍ଗ ଥିଲା, ଏବଂ କିଛି ଅଲଗା ସାଙ୍ଗମାନଙ୍କ ସହିତ ଏକ 5 ଷ୍ଟାର ହୋଟେଲକୁ ଟ୍ରିଟ୍ ଦେବା ପାଇଁ ଯାଉଛି। ଯେତେବେଳେ ବିଲ୍ ଦେବାର ସମୟ ଆସୁଛି, ସେତେବେଳେ ଟେଡି କହୁଛି ସିଏ ଅଛି ତ ଲିସା ବିଲ୍ ଦେଇପାରିବ ନାହିଁ। ଯେତେବେଳେ ସେ ବିଲ୍ ଦେଖୁଛି, ତାକୁ ଝଟକା ଲାଗୁଛି। ତା ପାଖରେ ଆଉ କିଛି ବି ରାସ୍ତା ନଥିଲା। ସେ ସେହି ସିଚୁଏସନକୁ ସମ୍ଭାଳିବା ପାଇଁ ତାର ପ୍ଲାନ୍ ବିକୁ ଆରମ୍ଭ କରୁଛି। ସେଥିପାଇଁ ସେ ମାର୍ଭିନକୁ କହି ସମସ୍ତଙ୍କ ଧ୍ୟାନ ଅନ୍ୟ ଆଡ଼କୁ କରୁଛି। ମାର୍ଭିନ ବି ବହୁତ ରିଚ୍ ଥିଲା, କିନ୍ତୁ ସେ ତା ସାଙ୍ଗ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଯେମିତି ସମସ୍ତଙ୍କ ଧ୍ୟାନ ଅନ୍ୟ ଆଡ଼େ ଯାଉଛି, ଟେଡି ନିଜର କିଛି ଚୁଟି ଓପାଡ଼ି ନିଜ ଆଇସ୍କ୍ରିମରେ ପକେଇ ଦେଉଛି ଏବଂ ସମସ୍ତଙ୍କ ସାମ୍ନାରେ ଡ୍ରାମା କରୁଛି କି ରେଷ୍ଟୁରାଣ୍ଟର ଲୋକମାନେ ତା ସହିତ ଏସବୁ କରିଛନ୍ତି, କାହିଁକି ନା ଟେଡି ଜାଣିଥିଲା ଏମିତି ଭୁଲ ପରେ କୌଣସି ରେଷ୍ଟୁରାଣ୍ଟ ତାର ସବୁ ବିଲ୍ କ୍ଷମା କରିଦିଏ। କିନ୍ତୁ ଟେଡି ସାମ୍ନାରେ ଗୋଟେ ପ୍ରୋବ୍ଲେମ ଆସିଯାଉଛି, କାରଣ ସେ ହୋଟେଲର ୱେଟର ଲୁଇସ୍, ଯିଏକି ଅଲଗା ଦେଶରୁ ଆସିଥିଲା, ତାକୁ ଜଣା ପଡ଼ିଯାଉଛି କି ଟେଡି ଜାଣିଶୁଣି ନିଜ ଚୁଟିକୁ ଆଇସ୍କ୍ରିମରେ ପକେଇଛି, ଯାହାପରେ ସେ ଟେଡିକୁ ଗାଳି ଦେବାକୁ ଲାଗୁଛି। ସେତିକି ବେଳେ ହୋଟେଲର ମ୍ୟାନେଜର ସେଠାକୁ ଆସିଯାଉଛି ଏବଂ ଟେଡିକୁ ସେଠାରୁ ଯିବାକୁ କହୁଛି। ଶେଷରେ ଟେଡିର ଏହିସବୁ ଡ୍ରାମା ଯୋଗୁଁ ସେ ଟେଡିର ବିଲ୍କୁ କ୍ଷମା କରି ଦେଉଛନ୍ତି। ହୋଟେଲରୁ ବାହାରିକି ଟେଡି ଏମିତି ବ୍ୟବହାର କରୁଛି ଯେମିତି ତାର କିଛି ବି ଭୁଲ ନଥିଲା ଏବଂ ସେ ଲିସାକୁ କହୁଛି ସେ ରାତିକୁ ମନେ ରଖିବା ପାଇଁ ସେ କିଛି ଅଲଗା ହିଁ ପ୍ଲାନ୍ କରିଛି। ଏହାପରେ ସେ ଲିସାକୁ ତା ଷ୍ଟୋରକୁ ନେଇଯାଉଛି। ସେଠାରେ ଲିସା ଦେଖୁଛି ଟେଡି ତା ଷ୍ଟୋରକୁ ବହୁତ ଭଲ ଭାବରେ ସଜେଇଛି ଏବଂ ସେ ବହୁତ ଖୁସି ହେଇଯାଉଛି। ଟେଡି ଲିସାକୁ ଅଧିକ ଖୁସି କରିବା ପାଇଁ ତାକୁ ହଠାତ୍ ପ୍ରପୋଜ କରୁଛି, କିନ୍ତୁ ଟେଡିର ଭାଗ୍ୟ ବହୁତ ଖରାପ ଥିଲା, କାହିଁକି ନା ଲିସା ହଁ କରିବାରୁ ଟେଡି ଯେତେବେଳେ ଖୁସି ହେଇ ସାମ୍ପେନ୍ ବୋଟଲ ଖୋଲୁଛି, ସେତେବେଳେ ତା ଠିପି ବାହାରିକି ଗୋଟେ ଗ୍ୟାସ୍ ସିଲିଣ୍ଡରରେ ବାଜୁଛି, ଯାହାଦ୍ୱାରା ସେଠାରେ ନିଆଁ ଲାଗିଯାଉଛି ଏବଂ ଟେଡିର ସେ ଷ୍ଟୋରର ମାଲିକ ହେବାର ସ୍ୱପ୍ନ ମଧ୍ୟ ଅଧାରୁ ଭାଙ୍ଗିଯାଉଛି ଏବଂ ଏହିଠାରୁ ଟେଡିର ଅସଲ ଜୀବନ ଆରମ୍ଭ ହେଉଛି। ଯାହାପରେ ଜଣାପଡ଼ୁଛି ସେ ଷ୍ଟୋରର ମାଲିକ ଷ୍ଟୋରରେ ନିଆଁ ଲାଗିବା ପରେ ଷ୍ଟୋରର ଇନ୍ସୁରାନ୍ସର ସବୁ ଟଙ୍କା ନେଇ ଫ୍ଲୋରିଡା ପଳେଇଗଲା। ଯେତେବେଳେ ଟେଡି ମାର୍ଭିନକୁ ନିଜ ଦୁଃଖ କହୁଛି, ସେତେବେଳେ ମାର୍ଭିନ କହୁଛି ମୁଁ ତୋର ସାହାଯ୍ୟ କରିବି। ମାର୍ଭିନ ଟେଡିକୁ ନିଜ କମ୍ପାନୀରେ ଭଲ ପୋଷ୍ଟରେ ଜବ୍ ଦେଇପାରିବ, କିନ୍ତୁ ପ୍ରୋବ୍ଲେମ ହେଉଛି ଟେଡି ପାଖରେ ଡିଗ୍ରୀର ସାର୍ଟିଫିକେଟ୍ ନାହିଁ। ଏହି କଥା ଶୁଣି ଟେଡି ଦୁଃଖୀ ହେଇଯାଉଛି, କିନ୍ତୁ ମାର୍ଭିନ ଟେଡିକୁ କହୁଛି ତୋ ପାଖରେ ଆଉ ଗୋଟେ ଅପସନ୍ ବାକି ଅଛି, ଆଉ ସେ ଅପସନ୍ ହେଉଛି କି ତାକୁ ତାର ହାଇସ୍କୁଲ ପାସ୍ କରିବାକୁ ପଡ଼ିବ। ଏଇଟା ଶୁଣିଲା ପରେ ଟେଡିର ପାଦ ତଳୁ ମାଟି ଖସିଯାଉଛି, କିନ୍ତୁ ଟେଡି ତା ଭଲ ପାଇବା ପାଇଁ କିଛି ବି କରିବାକୁ ରାଜି ଅଛି। ଏହାପରେ ତାକୁ ପୁଣି ଥରେ ଝଟକା ଲାଗୁଛି, ଯେତେବେଳେ ତାକୁ ଜଣାପଡ଼ୁଛି ତା ସ୍କୁଲର ପ୍ରିନ୍ସିପାଲ ଆଉ କେହି ନୁହଁ ଷ୍ଟୁଆର୍ଟ ଥିଲା, ଯାହାକୁ ସେ ସ୍କୁଲ ଟାଇମରେ ବହୁତ ହଇରାଣ କରୁଥିଲା। ଯେମିତି ଟେଡି ଷ୍ଟୁଆର୍ଟ ପାଖକୁ ଯାଉଛି, ସେମିତି ଷ୍ଟୁଆର୍ଟ ତାଠାରୁ ପ୍ରତିଶୋଧ ନେବା ପାଇଁ କହୁଛି ତା ସ୍କୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ ଯାହାଦ୍ୱାରା ସେ ତାର ହାଇସ୍କୁଲ ପାସ୍ କରିପାରିବ। ଏହି କଥା ଶୁଣି ଟେଡି ଦୁଃଖୀ ହେଇଯାଉଛି, କିନ୍ତୁ ସେଠାରେ ଜଣେ ଶିକ୍ଷକ କ୍ୟାରି, ଯିଏକି ଟେଡିକୁ କହୁଛି ଯେ ତାଙ୍କ ସ୍କୁଲରେ ନାଇଟ୍ ସ୍କୁଲର ଅପସନ୍ ଅଛି, ଯାହାପରେ ଟେଡି ସାଙ୍ଗେ ସାଙ୍ଗେ ନାଇଟ୍ ସ୍କୁଲ ଜଏନ୍ କରିବାକୁ ଡିସାଇଡ୍ କରୁଛି। କିନ୍ତୁ ନାଇଟ୍ ସ୍କୁଲରେ ପହଞ୍ଚିବା ମାତ୍ରେ ତାକୁ ସେଠାରେ ଲୁଇସ୍ ମିଳୁଛି, ଯିଏ ତାକୁ ବହୁତ ଗାଳି କରୁଛି। ଟେଡି ଲୁଇସ୍କୁ ନାଇଟ୍ ସ୍କୁଲ ଜଏନ୍ କରିବାର କାରଣ ପଚାରୁଛି। ତାପରେ ଲୁଇସ୍ କହୁଛି ତାରି କାରଣରୁ ହିଁ ତାକୁ ତା ଜବ୍ରୁ ବାହାର କରିଦିଆଗଲା, କିନ୍ତୁ ଆଗକୁ ସେ ଆଉ ଏହିପରି ଛୋଟ ଜବ୍ କରିବାକୁ ଚାହୁଁନାହିଁ। ଏଥିପାଇଁ ସେ ପାଠପଢ଼ା ପୂରା କରି ଭଲ ଚାକିରି କରିବାକୁ ଚାହୁଁଛି। ଏଥିମଧ୍ୟରେ କ୍ୟାରି ସେଠାକୁ ଆସିକି ସମସ୍ତଙ୍କୁ ଚୁପ୍ କରାଉଛି ଏବଂ ଜଣ ଜଣ କରି ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ନେବା ଆରମ୍ଭ କରୁଛି, ଯେଉଁଥିରୁ ଆମକୁ ଜଣାପଡ଼ୁଛି ଯେ ସେଠାରେ ଟେଡି ଭଳିଆ ଆହୁରି ବହୁତ ଜଣ ଥିଲେ। ତାଙ୍କମାନଙ୍କ ମଧ୍ୟରେ ଜଣେ ବନ୍ଦୀ ବବି ଥିଲା, ଯିଏ ଜେଲରେ ରହିକି ଭିଡ଼ିଓ କ୍ୟାମେରା ଦ୍ୱାରା କ୍ଲାସ୍ ଆଟେଣ୍ଡ କରୁଥିଲା।
ଦ୍ୱିତୀୟ ହେଉଛି ମାକାଞ୍ଜି, ଯିଏ 30 ବର୍ଷ ହେବ ଏକ କମ୍ପାନୀରେ ଲୋ ପୋଷ୍ଟରେ କାମ କରୁଥିଲା, ଯାହାକୁ ଉପର ପୋଷ୍ଟରେ ପହଞ୍ଚିବା ପାଇଁ ହାଇସ୍କୁଲ ସାର୍ଟିଫିକେଟ ଦରକାର। ତୃତୀୟ ହେଉଛି ଜଲେନ୍, ଯାହାକୁ ତା ଫ୍ୟାକ୍ଟ୍ରିରୁ ବାହାର କରିଦିଆଯାଇ ତା ଜାଗା ଗୋଟେ ରୋବୋଟକୁ ଦେଇ ଦିଆଯାଇଛି। ତାକୁ ବି ଡିଗ୍ରୀ ଦରକାର ଅଲଗା ଚାକିରି ପାଇଁ। ଚତୁର୍ଥ ହେଉଛି ଟେରେସା, ଯିଏ ଦୁଇଟି ଛୁଆର ମା ଅଟେ, ଯାହାକୁ ହାଇସ୍କୁଲରେ ପ୍ରେଗନେଣ୍ଟ ହେବା କାରଣରୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା ଏବଂ ଏବେ ସେ ପଢ଼ିବାକୁ ଚାହୁଁଛି। ପଞ୍ଚମରେ ହେଉଛି ମେଲା, ଯିଏ ଡ୍ରଗ୍ସ ନେଲାବେଳେ ଧରାପଡ଼ିଥିଲା ଏବଂ ତା ପ୍ୟାରେଣ୍ଟସ୍ ତାକୁ ସୁଧାରିବା ପାଇଁ ଜବରଦସ୍ତି ତାକୁ ହାଇସ୍କୁଲ ପୁରା କରିବାକୁ ପଠେଇ ଦେଇଛନ୍ତି। ଏବଂ ଷଷ୍ଠରେ ଲୁଇସ୍, ଯାହାକୁ ଆପଣମାନେ ଆଗରୁ ଜାଣିଛନ୍ତି। ଏହାପରେ ସମସ୍ତେ ମିଶିକି ସିରିୟସଲି ପଢ଼ିବା ଆରମ୍ଭ କରିଦେଉଛନ୍ତି ଏବଂ କିଛି ଟାଇମ୍ ଗଲା ପରେ ସେମାନେ ସମସ୍ତେ ଭଲ ସାଙ୍ଗ ହେଇଯାଉଛନ୍ତି। ଏପଟେ ଟେଡି ନିଜର ଖର୍ଚ୍ଚ ଉଠାଇବା ପାଇଁ ଦିନରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଛି, ଯେଉଁଠାରେ ତାକୁ ଚିକେନର ଡ୍ରେସ୍ ପିନ୍ଧିକି ରେଷ୍ଟୁରାଣ୍ଟକୁ ପ୍ରମୋଟ କରିବାକୁ ପଡୁଛି, ଯେଉଁଥିପାଇଁ ତାକୁ ତା ଲୋକମାନଙ୍କଠୁ ବହୁତ ଗାଳି ଶୁଣିବାକୁ ପଡୁଛି କି ଏତେ ଛୋଟ କାମ କରି ସେ ବ୍ଲାକ୍ ଲୋକମାନଙ୍କର ଇଜ୍ଜତ ତଳେ ପକାଉଛି। କିନ୍ତୁ ଟେଡି ନିଜ କାମ କଣ୍ଟିନ୍ୟୁ କରୁଛି। ସେ ଦିନରେ ରେଷ୍ଟୁରାଣ୍ଟରେ କାମ କରୁଛି ଏବଂ ରାତିରେ ପାଠ ପଢୁଛି। ଷ୍ଟୁଆର୍ଟ ଟେଡି ଠାରୁ ପ୍ରତିଶୋଧ ନେବା ପାଇଁ ମିଡ୍ ଟର୍ମ ଏକ୍ଜାମ ଆନାଉନ୍ସ କରିଦେଉଛି। ଟେଡିକୁ ଜଣାଥିଲା ସବୁ ଷ୍ଟୁଡେଣ୍ଟ ପାଠ ପଢ଼ାରେ ପଛୁଆ, ତେଣୁ ଟେଡି ସମସ୍ତଙ୍କ ସହିତ ମିଶି କୋଶ୍ଚିନ୍ ପେପର ଚୋରି କରିବାର ପ୍ଲାନ୍ କରୁଛି ଏବଂ ଗୋଟେ ରାତିରେ ସମସ୍ତେ ମିଶିକି କୋଶ୍ଚିନ୍ ପେପର ଚୋରି କରି ନେଉଛନ୍ତି। କିନ୍ତୁ ସେଠାରେ ସେମାନଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡୁଛି। କୋଶ୍ଚିନ୍ ପେପର ଚୋରି କରିଲା ପରେ ସେମାନଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଉଛି। ଯେତେବେଳେ ସେମାନେ ପରୀକ୍ଷା ଦେଉଛନ୍ତି, ସେତେବେଳେ ସେମାନେ ସବୁ କୋଶ୍ଚିନ୍ର ଆନ୍ସର ପୁରା ଠିକ୍ ଦେଉଛନ୍ତି, ଯେଉଁଥିପାଇଁ କ୍ୟାରିକୁ ସେମାନଙ୍କ ଉପରେ ସନ୍ଦେହ ହେଉଛି, କାହିଁକି ନା କ୍ୟାରିକୁ ସେମାନଙ୍କର ଷ୍ଟାଣ୍ଡାର୍ଡ ଜଣାଥିଲା। କ୍ୟାରି ବହୁତ ଦୁଃଖୀ ହେଇଯାଉଛି, କାରଣ ତା ଷ୍ଟୁଡେଣ୍ଟମାନେ ପାସ୍ କରିବା ପାଇଁ ଭୁଲ ରାସ୍ତା ବାଛିଛନ୍ତି ଏବଂ ସେଥିପାଇଁ କ୍ୟାରି ସେମାନଙ୍କୁ ପଢ଼େଇବାକୁ ମନା କରିଦେଉଛି। ଟେଡି ଯାଇକି କ୍ୟାରିକୁ ଭୁଲ ମାଗୁଛି ଏବଂ ନିଜ ସମସ୍ୟା ବିଷୟରେ ଜଣାଉଛି କି ସେ ଯେତେବେଳେ ପଢ଼ିବାକୁ ବସୁଛି ତ ତା ସହିତ କ'ଣ ହେଉଛି। ତାପରେ କ୍ୟାରି ତାକୁ ଆଉ ଗୋଟେ ସୁଯୋଗ ଦେବା ପାଇଁ ନିଷ୍ପତ୍ତି ନେଉଛି। କ୍ୟାରି ପ୍ରଥମେ ଏହା ଜାଣିବାକୁ ଚେଷ୍ଟା କରୁଛି ଯେ ଟେଡିକୁ ସମସ୍ୟା କେଉଁଠାରେ ହେଉଛି। ତାର ମୁଖ୍ୟ ସମସ୍ୟା ହେଉଛି ସେ ୱାର୍ଡ ଉପରେ କନସେନ୍ଟ୍ରେଟ୍ କରିପାରୁନାହିଁ। କ୍ୟାରି ତାକୁ ପଢ଼ାଇବା ପାଇଁ ନୂଆ ଉପାୟ ବାହାର କରୁଛି, ଯେଉଁଥିପାଇଁ ସେ ଟେଡିକୁ ବକ୍ସିଂ ରିଙ୍ଗକୁ ନେଇ ପଢ଼ଉଛି ଏବଂ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ ତାକୁ ମାରୁଛି। ଏହି କ୍ଲାସ୍ କିଛି ଦିନ ପାଇଁ ଚାଲୁଛି। ଶେଷରେ ଟେଡି ପାଠ ପଢ଼ାରେ ଫୋକସ୍ କରିବା ଆରମ୍ଭ କରିଦେଉଛି। ଏହା ସହିତ ସମସ୍ତଙ୍କର ସିଲାବସ୍ ଶେଷ ହେଇଯାଉଛି ଏବଂ ସ୍କୁଲର ପ୍ରମ୍ ନାଇଟ୍ର ଦିନ ଆସିଯାଉଛି। କ୍ୟାରି ତାର ସବୁ ଷ୍ଟୁଡେଣ୍ଟଙ୍କୁ ନିଜ ସାଥିରେ ନେଇକି ଯାଉଛି। ଷ୍ଟୁଆର୍ଟ ଟେଡିର ଖୁସି ଦେଖିପାରୁନାହିଁ ଏବଂ ସେ ଲିସାକୁ ମିଛ କହିକି ସେଠାକୁ ଡକଉଛି କି ତା ସ୍କୁଲକୁ ପୁନଃ ନିର୍ମାଣ କରାଇବାର ଅଛି। ଯାହାପରେ ଲିସା ସ୍କୁଲକୁ ଆସୁଛି। ତାକୁ ଟେଡି ବିଷୟରେ ସବୁ ସତ ଜଣାପଡ଼ିଯାଉଛି। ଟେଡିର ମିଛ ଯୋଗୁଁ ଲିସା ତା ସହିତ ବ୍ରେକଅପ୍ କରିନେଉଛି। ସେଠାରେ ଲିସା ଟେଡିକୁ କହୁଛି ଯେ ସେ କେବେ ତାକୁ ବୁଝିପାରିଲା ନାହିଁ, ସେ କେବେ ତା ଟଙ୍କାକୁ ଭଲ ପାଉନଥିଲା, ବରଂ ତାକୁ ଭଲ ପାଉଥିଲା। ଲିସାର କଥା ଶୁଣି ଟେଡି ବହୁତ ଦୁଃଖୀ ହେଇଯାଉଛି। ଟେଡିକୁ ଦୁଃଖୀ ଦେଖି ଷ୍ଟୁଆର୍ଟ ବୁଝିପାରୁଛି ଯେ ସେ ଟେଡି ସହିତ ବହୁତ ଖରାପ କରିଛି। ଏହାପରେ ଦିନେ ଯେତେବେଳେ ଟେଡି ତା କାମ କରୁଥିଲା, ସେତେବେଳେ ଷ୍ଟୁଆର୍ଟ ସେଠାକୁ ଯାଇ ତାକୁ ଭୁଲ ମାଗୁଛି କି ସେ ତା ପ୍ରିନ୍ସିପାଲ ହେବାର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିନାହିଁ। କିନ୍ତୁ ଷ୍ଟୁଆର୍ଟ କଥା ଶୁଣି ଟେଡି ପୁଣି ଥରେ ସ୍କୁଲ ଯିବାକୁ ମନା କରିଦେଉଛି। ଷ୍ଟୁଆର୍ଟ ଟେଡି ଠାରୁ ବହୁତ ଆଗରେ ଥିଲା, ତେଣୁ ସେ ତାର ପ୍ଲାନ୍ ବି ସହିତ ଆସିଥିଲା। ସେ କ୍ୟାରିକୁ ନେଇକି ଆସିଥିଲା। କିନ୍ତୁ କ୍ୟାରି ଟେଡି ଉପରେ ବିରକ୍ତ ହୋଇ ଟେଡିକୁ ରାସ୍ତା ଉପରେ ବେଲ୍ଟରେ ମାରିବାକୁ ଲାଗୁଛି ଏବଂ ତାକୁ ପୁଣି ସ୍କୁଲକୁ ଫେରେଇ ଆଣୁଛି ଏବଂ ତାକୁ ଫାଇନାଲ ଏକ୍ଜାମ ଦେବା ପାଇଁ ବସେଇ ଦଉଛି। ଯାହାପରେ ଟେଡି ଏକ୍ଜାମ ଦଉଛି, କିନ୍ତୁ ଯେତେବେଳେ ଏକ୍ଜାମର ରେଜଲ୍ଟ ବାହାରୁଛି ତ ଟେଡିକୁ ଛାଡ଼ି ବାକି ସମସ୍ତେ ପାସ୍ ହେଇଯାଉଛନ୍ତି। କିଛି ଦିନ ପାଇଁ ସେ ଦୁଃଖୀ ହେଇଯାଉଛି, କିନ୍ତୁ କ୍ୟାରି ତାକୁ ମୋଟିଭେଟ୍ କରିଦେଇଥିଲା, ତେଣୁ ସେ ପୁଣି ଥରେ ଏକ୍ଜାମ ଦଉଛି ଏବଂ ପୁଣି ଥରେ ଫେଲ୍ ହେଇଯାଉଛି। ଏମିତି ସେ ବହୁତ ଥର ଏକ୍ଜାମ ଦଉଛି ଏବଂ ଶେଷରେ ସେ ଏକ୍ଜାମରେ ପାସ୍ ହେଇଯାଉଛି। ଶେଷରେ ଲିସା ତା ପାଖକୁ ଆସୁଛି ଏବଂ ଟେଡିକୁ ଭୁଲ ମାଗୁଛି ଏବଂ ପୁଣି ଥରେ ଦୁଇ ଜଣ ଏକାଠି ହେଇଯାଉଛନ୍ତି ଏବଂ ମୁଭି ଏହିଠାରେ ଶେଷ ହେଇଯାଉଛି। ମୁଭି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।